ଏଲି ପାଢ଼ୀ ତାଙ୍କର ଦର୍ଶକମାନଙ୍କୁ ଦେଇଛନ୍ତି ଖୁସି ଖବର। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଏଲି ପାଢ଼ୀଙ୍କୁ ଖୁବ୍ ଭଲ ଭାବରେ ଜାଣିଥିବେ ନିଶ୍ଚୟ। ଅନେକ ଗୁଡ଼ିଏ ଧାରାବାହିକ ଏବଂ ଫିଲ୍ମରେ ମଧ୍ୟ ଅଭିନୟ କରି ସେ ଢେର ସାରା ପ୍ରଶଂସା ସାଉଁଟିଛନ୍ତି ଆଉ ଲୋକଙ୍କର ବହୁତ ପ୍ରିୟ ମଧ୍ୟ ହୋଇପାରିଛନ୍ତି। ପୂର୍ବରୁ ଡିଡି ଓଡ଼ିଆରେ ପ୍ରସାରିତ ଅନେକ ଗୁଡ଼ିଏ ଧାରାବାହିକରେ ସେ ଅଭିନୟ କରିଥିଲେ। ଅନେକ ଆଲବମରେ ମଧ୍ୟ ଅଭିନୟ କରି ସେ ଲୋକଙ୍କ ପାଖରେ ଅତି ପରିଚିତ ଚେହେରା ହୋଇପାରିଥିଲେ। ଆଉ ତାପରେ ତାଙ୍କୁ ସୁଯୋଗ ମିଳିଥିଲା ଫିଲ୍ମରେ, ଆଉ ଫିଲ୍ମରେ ସେ ମୁଖ୍ୟ ନାୟିକା ଭାବରେ ମଧ୍ୟ ଅଭିନୟ କରିଛନ୍ତି। ତାପରେ ପୁଣି ସେ ସିରିଏଲରେ ମୁଖ୍ୟ ନାୟିକା ଭାବରେ ଅଭିନୟ କରିଛନ୍ତି। ଆଉ ତରଙ୍ଗ ମ୍ୟୁଜିକରେ ପ୍ରସାରିତ ସାରା ଓଡ଼ିଶାର ଲୋକପ୍ରିୟ ଶୋ କିଏ ଜିତେ କିଏ ହାରେରେ ମଧ୍ୟ ସେ ଖୁବ୍ ସୁନ୍ଦର ଉପସ୍ଥାପନା କରିଛନ୍ତି। ଆଙ୍କରିଂ କ୍ଷେତ୍ରରେ ମଧ୍ୟ ସେ ଖୁବ୍ ପାରଦର୍ଶିତା ହାସଲ କରିଛନ୍ତି। ଓଡ଼ିଶାର କଣ ଅନୁକୋଣ, ଗାଁ ଗାଁରେ ତାଙ୍କୁ ଲୋକମାନେ ବହୁତ ପସନ୍ଦ କରନ୍ତି। ସେ ଏହି ଶୋ ମାଧ୍ୟମରେ ଯେଉଁଠିକୁ ବି ଯାଆନ୍ତି, ସେଠିକାର ଗ୍ରାମବାସୀଙ୍କ ସହିତ ଖୁବ୍ ଆପଣାର ଭଳି ମିଶନ୍ତି, ଯେମିତି ଲାଗେ କି ସେ ଆଗରୁ ହିଁ ତାଙ୍କ ସହିତ ଚିହ୍ନା ପରିଚିତ। ଆଉ ଏହି କିଛିଦିନ ପୂର୍ବରୁ ସେ ଅନେକ ଗୁଡ଼ିଏ ନେଗେଟିଭ୍ କ୍ୟାରେକ୍ଟରରେ ନଜର ଆସିଥିଲେ। ଝିଅ ସିରିଏଲରେ ମଧ୍ୟ ସେ ନେଗେଟିଭ୍ କ୍ୟାରେକ୍ଟରରେ ନଜର ଆସୁଥିବା ବେଳେ ଦର୍ଶକଙ୍କର ମଧ୍ୟ ବେଶ ପସନ୍ଦ ଥିଲେ। କିନ୍ତୁ ହଠାତ୍ ଏଲି ଏହି ସିରିଏଲଟିକୁ ଛାଡ଼ି ଦେଇଥିଲେ। ଆଉ ଏହାର କାରଣରେ ପରେ ଜଣାପଡ଼ିଥିଲା କି ଏଲି ଗର୍ଭବତୀ ଥିଲେ, ସେଥିପାଇଁ ସିରିଏଲଟିକୁ ଛାଡ଼ି ଦେଇଥିଲେ ଅଧାରୁ। ହେଲେ ବର୍ତ୍ତମାନ ସେ ତାଙ୍କ ଫ୍ୟାନ୍ସମାନଙ୍କୁ ଦେଇଛନ୍ତି ଖୁସି ଖବର। ଆଜ୍ଞା ହଁ, ଏଲି ପାଢ଼ୀ ମା ହୋଇଛନ୍ତି ଆଉ ତାଙ୍କର ଏକ କନ୍ୟା ସନ୍ତାନ ଜନ୍ମ ନେଇଛନ୍ତି। ଆଉ ଏକଥା ସେ ନିଜେ ତାଙ୍କର ସୋସିଆଲ ମିଡ଼ିଆ ଆକାଉଣ୍ଟରେ ପୋଷ୍ଟ କରି ତାଙ୍କର ଫ୍ୟାନ୍ସମାନଙ୍କୁ ଜଣାଇଛନ୍ତି। ଆଉ ଏକଥା ଶୁଣିବା ପରେ ତାଙ୍କର ଫ୍ୟାନ୍ସମାନେ ମଧ୍ୟ ବହୁତ ଖୁସି ହୋଇଛନ୍ତି। ଆଉ ଏମିତିରେ ଏଲି ମଧ୍ୟ ଖୁବ୍ ଖୁସି ଥିବା ନଜର ଆସୁଛନ୍ତି। ତେବେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ କେବଳ ଏତିକି ପ୍ରାର୍ଥନା, ଏଲି ତାଙ୍କର କୁନି ଝିଅଙ୍କ ସହିତ ଆଉ ତାଙ୍କର ପୁରା ପରିବାର ସହିତ ସବୁବେଳେ ବେଶ ଖୁସିରେ ରହୁଥାନ୍ତୁ ଆଉ ଏମିତି ହସୁଥାନ୍ତୁ। ଜୟ ଜଗନ୍ନାଥ।